ଏଲ୍ଏସିରେ ଫେରିଲା ପୂର୍ବାବସ୍ଥା, ପଛକୁ ହଟିଲା ଡ୍ରାଗନ। ଦୀପାବଳିରେ ଦୂର ହେଲା ସୀମା ବିବାଦ। ଦୂର ହେଲା ସୀମା ବିବାଦ। ମିଠା ଖୁଆଇ ହୃଦୟ ଜିତିଲେ ଭାରତୀୟ ସେନା। 2020ରେ ଯେଉଁଠି ମୁଣ୍ଡ ଗଡ଼ିଥିଲା, ଆଜି ସେଠି ପରସ୍ପରକୁ ମିଠା ଖୁଆଇଛନ୍ତି ଦୁଇ ଦେଶର ଯବାନ। ଦୂର ହୋଇଛି ତିକ୍ତତା, ଦୀପାବଳିରେ ଆସିଛି ଖୁସିର ସନ୍ଦେଶ। 2020ରେ ଗଲୱାନ ଘାଟିରେ ହୋଇଥିଲା ରକ୍ତପାତ। ଜୁନ୍ 15ରେ ମୁହାଁମୁହିଁ ହୋଇଥିଲେ ଚୀନ ଓ ଭାରତୀୟ ସେନା। 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଚୀନର 40ରୁ ଅଧିକ ଯବାନଙ୍କ ଜୀବନ ଯାଇଥିଲା। ଗଲୱାନ ବିବାଦ ପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସୀମାରେ ନିୟୋଜିତ ହୋଇଥିଲେ ଭାରତୀୟ ବାୟୁସେନାର 68,000ରୁ ଅଧିକ ଯବାନ। 90ରୁ ଅଧିକ ଟ୍ୟାଙ୍କକୁ ଏୟାରଲିଫ୍ଟ କରି ସୀମାକୁ ନିଆଯାଇଥିଲା। ତୋପ ସହ ଯୁଦ୍ଧ ବିମାନ ମଧ୍ୟ ମୁତୟନ କରାଯାଇଥିଲା। ଯେକୌଣସି ମୁହୂର୍ତ୍ତରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ଲାଗିବା ନେଇ ଆଶଙ୍କା ଦେଖାଦେଇଥିଲା। ଏବେ 4 ବର୍ଷ ପରେ ବଦଳିଛି ସ୍ଥିତି। ପୁରୁଣା ତିକ୍ତତାକୁ ଭୁଲି ଶାନ୍ତିର ମାର୍ଗ ବାଛିଛନ୍ତି ଦୁଇ ଦେଶ। ଦୀପାବଳିରେ ପରସ୍ପରକୁ ମିଠା ଖୁଆଇବା ପରେ ସବୁ ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସୈନ୍ୟ ଅପସାରଣ ସହ ସୀମାରୁ ତମ୍ବୁ ଓ ଅସ୍ଥାୟୀ ନିର୍ମାଣ ହଟିଛି, ଯାହାର ସାଟେଲାଇଟ୍ ଇମେଜ୍ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଦେପସାଙ୍ଗ ଓ ଡେମଚୋକ ଅଞ୍ଚଳରେ ଅସ୍ଥାୟୀ ସେନା ଶିବିର ଥିବାବେଳେ ଏବେ ତାହାକୁ ଉଚ୍ଛେଦ କରାଯାଇଛି। ସୀମାରେ ପୂର୍ବ ଭଳି ପାଟ୍ରୋଲିଂ ଆରମ୍ଭ ହୋଇଛି।
एलएसी पर कुछ क्षेत्रों में कॉन्फ्लिक्ट्स को रिजॉल्व करने के लिए भारत और चीन के बीच डिप्लोमेटिक और मिलिट्री दोनों ही लेवल्स पर बातचीत हो रही थी। अभी हाल की बातचीत के बाद ग्राउंड सिचुएशन को रेस्टोर करने के लिए आपस में ब्रॉड कंसेंसस हुई है। यह कंसेंसस इक्वल और म्यूचुअल सिक्योरिटी के बेसिस पर डेवलप हुई है। जो सहमति बनी है उसके अंतर्गत ट्रेडिशनल एरियाज में पेट्रोलिंग और ग्रेजिंग के अधिकार भी शामिल हैं। इस सहमति के आधार पर डिसएंगेजमेंट का प्रोसेस लगभग यह पूरा हो गया है और हमारा प्रयास होगा कि बात डिसएंगेजमेंट से भी आगे बढ़े, लेकिन उसके लिए हमें अभी प्रतीक्षा करनी होगी।
आज भारत में चीन के राजदूत ये बाकायदा कह रहे हैं कि जो दोनों स्थान हैं पूर्वी लद्दाख में, वहां से सैनिक बल जो हैं पीछे जाएंगे और दोनों सेनाओं ने मिलकर साझा तरीके से सहमति के साथ ये फैसला लिया है। ना सिर्फ ये वहां पे पेट्रोलिंग जैसे नॉर्मल होती थी वैसे शुरू होगी। और आप देखिए कि इतनी बड़ी उपलब्धि है कि जो शत्रुता हम देख रहे थे, जो तनातनी देख रहे थे, जो टेंशन देख रहे थे, वो डी एस्केलेट हो रहा है।
ସୀମା ବିବାଦର ଅନ୍ତ ନେଇ ଅକ୍ଟୋବର 21ରେ ଉଭୟ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଅକ୍ଟୋବର 23ରେ ରୁଷରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ଏକାଠି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏଥିରେ ସୀମା ବିବାଦର ଅନ୍ତ ପାଇଁ ଉଭୟ ଦେଶର ମୁଖ୍ୟଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଏହାପରେ 25 ତାରିଖରେ ଏଲ୍ଏସିରୁ 5ଟି ଲେଖାଏଁ ତମ୍ବୁ ହଟାଇଥିଲେ ଭାରତ ଓ ଚୀନ ସେନା। ବୁଧବାର ସୀମାରେ ସମସ୍ତ ଅସ୍ଥାୟୀ ଭିତ୍ତିଭୂମିକୁ ହଟାଯାଇଥିବା ବେଳେ ଆଜି ପରସ୍ପରକୁ ମିଠା ଖୁଆଇଛନ୍ତି ଦୁଇ ଦେଶର ସେନା। ଏହାସହ ଦୀର୍ଘ 4 ବର୍ଷ ଧରି ଲାଗି ରହିଥିବା ସୀମା ବିବାଦର ଅନ୍ତ ହୋଇଛି। Bureau report, Kanak news.